ନିମାପଡ଼ା ବ୍ଲକ ଅଧୀନସ୍ଥ ତୁଳସୀପୁର ପଞ୍ଚାୟତରେ ଅବସ୍ଥିତ ପ୍ରସିଦ୍ଧ ବାବା ଅମରେଶ୍ୱରଙ୍କର ମନ୍ଦିର। ପ୍ରତ୍ୟେକ ବର୍ଷ ପବିତ୍ର ଅକ୍ଷୟ ତୃତୀୟା ଦିନ ବାବା ଅମରେଶ୍ୱରଙ୍କ ନିକଟରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଥାଏ। ବେଶ ଧୁମଧାମରେ ପାଳନ କରାଯାଇଥାଏ। ବାବା ଅମରେଶ୍ୱର ଏବଂ ବାବା ବନ୍ଦେଶ୍ୱର ମିଳିତ ଭାବରେ ପ୍ରାଚୀତଟ ଗୋଟିଏ ଥରେ ମିଳନ ହୋଇଥାଏ। ଏହି ମିଳନ ସ୍ଥଳରେ ପ୍ରଭୁଙ୍କ ନିକଟରେ ନିଃସନ୍ତାନ ଦମ୍ପତି ମାନସିକ କଲେ ସେମାନଙ୍କର ସନ୍ତାନ ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଏହି ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତ ବିନା ପ୍ରଭୁଙ୍କର ନୀତିକାନ୍ତି ସମାପନ ହୋଇଛି। ଭକ୍ତ ବିନା ଏହି ଧାର୍ମିକ ସ୍ଥଳ ବେଶ୍ ସୁନସାନ ରହିଥିଲା। ସ୍ଥାନୀୟ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇ ପୋଲିସ ମୁତୟନ କରାଯାଇଥିଲା। ଭକ୍ତ ସିଧାସଳଖ ମନ୍ଦିର ଆସିପାରିନଥିଲେ ବି ତାଙ୍କର ଆସ୍ଥା ବିଶ୍ୱାସ ଅତୁଟ ରହିବ ବୋଲି ଭକ୍ତମାନେ କହିଥିଲେ। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଧାଇ ନିତ୍ୟଂ ମହିଷ ରଜତଂ ଗିରିନିଭ୍ୟଂ ଚାରୁ ଚନ୍ଦ୍ରାବତସଂ ରତ୍ନାକଳ୍ପେ ଜୋଳାଙ୍ଗ ପରଶୁମୁଖବରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମତା ସ୍ତୁତଂ ସମରଗଣଂ ବ୍ୟାଘ୍ରାକୃତି ବାସନାଂ ବିଶ୍ୱାଦି ବିଷବନ୍ଦ୍ୟା ଲିଖିଳಂ ଭୟହରಂ ପଞ୍ଚ ବକ୍ରେ ତ୍ରିନେତ୍ରଂ।
ମୋ ନାମ ହେଉଛି ଚିତ୍ତରଞ୍ଜନ ପାଣି। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନଙ୍ଗ ଭୂଷଣ ମୃଗଧର, ବନ୍ଦେ ପଶୂନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତಂ ଜନାଶୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କରಂ। ଆଉ ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ତା ସହିତ ପଡ଼ିଛି ବି ପବିତ୍ର ଅକ୍ଷୟ ତୃତୀୟା। ଦେବଦେବ ମହାଦେବଙ୍କର ଆଜି ହେଉଛି ଗୋଟେ ପବିତ୍ର ଦିନ। କରୋନା ମହାମାରୀ କାରଣରୁ ଲକଡାଉନ୍ ସଟଡାଉନ୍ ଭିତରେ ମନ୍ଦିର ପରିଚାଳନା ଆମେ ବିନା ଲୋକ ସହିତ, ଆମେ ବିନା ଲୋକଙ୍କ ବ୍ୟତୀତ ପୋଲିସ କର୍ମଚାରୀଙ୍କୁ ନେଇ ମନ୍ଦିର ପରିଚାଳନା କେବଳ ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ କରାଯାଉଛି। ଜଣ ଜଣ କରି ମନ୍ଦିର ଭିତରକୁ ଛଡ଼ା ହେଲା, ଜଣେ ଜଣେ ଆସିଲା ପରେ ଆଉ ଜଣେ ଯିବେ। ଶାନ୍ତି ଶୃଙ୍ଖଳାରେ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ମନ୍ଦିର ପରିଚାଳନା କାମ ଚାଲୁଅଛି।
ବର୍ତ୍ତମାନ ସୁଦ୍ଧା କିଛି ବିଶୃଙ୍ଖଳା ଦେଖା?
ବର୍ତ୍ତମାନ ସୁଦ୍ଧା କିଛି ବିଶୃଙ୍ଖଳା ହେଇନାହିଁ।
ଧନ୍ୟବାଦ।
ପରିଚୟ ଅଜୟ କୁମାର ଦାସ, ଭକ୍ତ।
ଆଚ୍ଛା, ଏ ଯେଉଁ ଆସିଛନ୍ତି ମାତଙ୍ଗ ଋଷିଙ୍କ ଆଶ୍ରମକୁ, ଏଠି କ'ଣ ପାଇଁ ଆସିଛନ୍ତି? ଏଠି ଏ ଜାଗାର ମହତ୍ଵ କ'ଣ?
ଏ ଜାଗାର ମହତ୍ଵ ଏ ଗଙ୍ଗାଠାରୁ ଶହ ଶହ ବର୍ଷ ବଡ଼। ଆଉ ଏଠି ଖାସ କରି ଆଜିକା ଦିନରେ ଲୋକମାନେ ବୁଡ଼ ପକାଇବା ପାଇଁ ଆସନ୍ତି। ଆଉ ପିଲାମାନଙ୍କର ଯେଉଁ ମାନସିକ ଥିବା ଯାଆଁବାଳ କିମ୍ବା ଯାହାର ଅସ୍ଥି ବିସର୍ଜନ ପାଇଁ ଲୋକମାନେ ଏଠିକି ଆସନ୍ତି। ଆଉ କୋଭିଡ଼, ଗଭର୍ଣ୍ଣମେଣ୍ଟର କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଆଜିକା ଡେଟ୍ରେ ସେତେ ଭକ୍ତଙ୍କର ଗହଳି ନାହିଁ। ମାନେ ବହୁତ ଦୂରତା ବା ଲୋକ ଜନ ପୁରା।